ଆମେ କଖାରୁ ଫୁଲର ପିଠା ବନେଇବାକୁ ଯାଉଛନ୍ତି। ସେଥିପାଇଁ କଖାରୁ ଫୁଲ ଗୁଡ଼ିକ ମୁଁ ଆଗରୁ ବାହାର କରି ନେଇଛି, ଡେମ୍ଫଠୁ ଅଲଗା କରି ନେଇକି। ଦେଖନ୍ତୁ, ଡେମ୍ଫଠୁ ମୁଁ ଫୁଲକୁ ଅଲଗା କରି ନେଇକି ରଖିଛି। ଆଗରୁ ଚାଉଳ ମୁଁ ବତୁରାଇ ରଖି ନେଇଥିଲି। 2 ଘଣ୍ଟା ହେବ। ଅରୁଆ ଚାଉଳ 200 ଗ୍ରାମ ବତୁରାଇ ନେଇଛି। ଗୋଟେ ଚାମଚ ଜିରା, 8ରୁ 10ଟା ରସୁଣ, 2ଟି ଶୁଖିଲା ଲଙ୍କା ଆଉ 4ଟି କଞ୍ଚା ଲଙ୍କା। ଏସବୁକୁ ମିଶାଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତାକୁ ଗୋଟେ ବାଉଲରେ ନେଇଯାଇଛି।
ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, କିଛି କାଶ୍ମୀର ମିର୍ଚି, ଆଉ କିଛି ପୁରା ଛୋଟ ଛୋଟ କାଟି ରଖିଛି ପିଆଜ, ସେ ପିଆଜକୁ ଏଥିରେ ପକାଇବା।
ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏବେ ଆମର ଆଣଟି ପୁରା ପ୍ରସ୍ତୁତ ହେଇଯାଇଛି। ଆଣଟାକୁ ବେଶୀ ଗାଢ଼ା କିମ୍ବା ବେଶୀ ପତଳା କରିବେନି, ବିଲକୁଲ ଏହିପରି କରିବେ। ଏବେ ଆମେ ପିଠା ପାଇଁ ଗ୍ୟାସଟି ଅନ୍ କରିବା। ଏଥିରେ ଆମେ ତାୱା ବସାଇ ନେବା। ଗ୍ୟାସ୍ ଆମେ ଫୁଲ ଟିକେ ଧୋଇ ନେବା। ତାୱା ଆମର ଗରମ ହେଇଯାଇଛି। ଏଥିରେ ଫୁଲକୁ ଆମେ ଏପରି ବୁଡ଼େଇ ଆଣ ଦେହରେ ଏପରି ଥୋଇଦେବା। ବେଶୀ ମୋଟା କରିବାନି, ମୋଟା କଲେ ଟେଷ୍ଟ ଭଲ ଲାଗିବନି। ପିଆଜ ଗୁଡ଼ିକ ଉପରେ ଏବେ କିଛି ସମୟ ତାକୁ ହବା, ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। କଲୁ ପିଠା ଗୋଟେ ସାଇଡ଼୍ ହେଇଯାଇଛି। ଏବେ ପିଠା ଆମର ହେଇଆସିଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପିଠା ଆମର ଗୋଟେ ସାଇଡ଼୍ ହେଇସାରିଛି, ଏବେ ଓଲଟେଇ ଦେବା। ଏବେ ଆମର ଦୁଇ ସାଇଡ଼୍ ହେଇସାରିଛି। ଏବେ ଗୋଟେ ପାତ୍ରକୁ, ଏବେ ଆମର ଫୁଲ ପିଠା, କଖାରୁ ଫୁଲ ପିଠା ପ୍ରସ୍ତୁତ ହେଇସାରିଛି। ପାତ୍ରକୁ କାଢ଼ି ନେଇ ଦେଖନ୍ତୁ, ଦୁଇ ସାଇଡ଼୍ କେତେ।